ରାଜ୍ୟ ପ୍ରଦୂଷଣ ବୋର୍ଡ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ତରଫରୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ତହସିଲ ଅନ୍ତର୍ଗତ ଆଲିଗାଁ କଙ୍କଡ଼ାମ୍ବ ସୋରିଷାପଦର ଗ୍ରାମରେ 2,00,068 11 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ମାଳି ପର୍ବତ ବକ୍ସାଇଟ୍ ଖଣିରୁ ବାର୍ଷିକ 0.6 ୟୁନିଟ୍ ଟନ୍ ବକ୍ସାଇଟ୍ ଉତ୍ତୋଳନ ନିମନ୍ତେ ଜନଶୁଣାଣି କରାଯାଇଥିଲା। ଏହି ଜନଶୁଣାଣିରେ ଚାରୋଟି ପଞ୍ଚାୟତର 18 ଗୋଟି ଗ୍ରାମ ଭାଗ ନେଇଥିଲେ। ମାଳି ପର୍ବତ ଖଣି ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ କମ୍ପାନୀ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ପ୍ରଭାବିତ ଗ୍ରାମାଞ୍ଚଳରେ ଔଷଧ ବଣ୍ଟାଯାଇଛି। ରୋଗୀମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦିଆଯାଇଛି।
ଆମେ ପ୍ରଥମେ ଯେଉଁ ଯେଉଁ ବି ଡିମାଣ୍ଡ ତାଙ୍କର ଅଛି, ସବୁ ଜେନ୍ୟୁନ୍ ଡିମାଣ୍ଡ ତାଙ୍କର, ଆଉ ସବୁ ଆମେ ତାକୁ ସ୍ୱାଗତ କରୁଛୁ। ଆଉ ଯାହା ଯାହା ବି ସେମାନେ ଦାବି କରିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏଣ୍ଡ ଯେଉଁ ଇଏ ଉପରେ, ତାଙ୍କୁ ଆମେ ଡେଫିନେଟଲି ତାକୁ ଅନର୍ କରିକି ଆମେ ସେଇଟା ପୂରଣ କରିବୁ। ଆଉ ଆମର ଯଦିଓ ମାଇନ୍ସ ଏବେ ବନ୍ଦ ଥିଲା, ଫିର୍ ବି ଆମେ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପାନୀୟ ଜଳ ପାଇଁ ତାଙ୍କୁ ସୁଯୋଗ ଦେଉଛୁ ଆଉ ଆଗରେ ବି ସେଇଟା ଚାଲୁ ରହିବ। ଆଉ ତାଙ୍କର ଯେଉଁ ଖାସ କରି ଯେଉଁମାନେ କହୁଛନ୍ତି କି ମାନେ ଏମ୍ପ୍ଲୟମେଣ୍ଟ ପାଇଁ, ଆମେ ଆମର ପ୍ରାୟୋରିଟି ରହିବ କି ଲୋକାଲ୍ ପିଲାମାନଙ୍କୁ ଆଉ ତାଙ୍କର ଯୋଗ୍ୟତା ଅନୁଯାୟୀ, ପ୍ରାଥମିକତା ଅନୁଯାୟୀ ଡେଫିନେଟଲି ତାଙ୍କର ପ୍ରାଥମିକତା ରହିବ। 100% ଆମର ମୋଷ୍ଟଲି ଲୋକାଲ୍ ଏମ୍ପ୍ଲୟମେଣ୍ଟ ହିଁ ରହିବ।
ସେଇଟା ତ ବର୍ତ୍ତମାନ ଆମେ ରେକର୍ଡ଼ିଂ କରିକି CD କରିକି ପଠେଇବୁ Ministry of Environment, Forest and Climate Change, Central Government। ତାପରେ ସେଇଠୁ ଯାହା approval ହେବ।
ଏଇଟା ସକ୍ସେସ୍ ହେଲା କି ନାହିଁ, ଯେଉଁ ଆପଣଙ୍କର ମିଟିଂଟା ହେଇଥିଲା?
ଲୋକଙ୍କର ଯାହା ମତାମତ ଦେଇଛନ୍ତି, ଆମେ ତ ରେକର୍ଡ଼ିଂ କରୁଛୁ, ସେଇଟା ଆମେ ପଠେଇବୁ।
କୋଉଠିକି ପଠେଇବେ?
Ministry of Environment and Forest, Climate Change.
ତାହେଲେ ସେମାନେ କ୍ଲିୟରେନ୍ସ ଦେବେ?
ସେଇଠୁ ଆପ୍ରୁଭ୍ ହେଇକି ଆସିବ।
କ'ଣ କ'ଣ ଦାବି ରହିଥିଲା ଲୋକଙ୍କର?
ତାଙ୍କର ପାରିପାର୍ଶ୍ୱିକ ଅର୍ଥନୈତିକ ବିକାଶ, କୃଷିର ବିକାଶ କେମିତି ହେବ, ଏଜୁକେସନ୍ କେମିତି ଡେଭଲପମେଣ୍ଟ ହେବ, ସ୍ୱାସ୍ଥ୍ୟ କେମିତି ଉନ୍ନତି ହେଇପାରିବ, ବିଶେଷ କରି SHG ମାଆମାନଙ୍କର କ'ଣ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କେମିତି ହେବ, ସେମାନଙ୍କର କେମିତି ଦକ୍ଷତା ବୃଦ୍ଧି ହେଲେ କେମିତି ଅର୍ଥନୈତିକ ବିକାଶ କରିପାରିବ କୌଣସି ବୃତ୍ତିଗତ ପାଇଁ, ସେଇଟା ଉପରେ ସେମାନଙ୍କର ଦାବି ଦେଇଛନ୍ତି। ସେ ଅନୁସାରେ ଆମେ ଲିପିବଦ୍ଧ କରିଛୁ।
କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।